ବାଲେଶ୍ୱରରେ ଗୁଳି କରି ଦିନ ଦୁଇପହରେ 60 ଲକ୍ଷ ଟଙ୍କା ଲୁଟ୍। ଶେରଗଡ଼ ଟୋଲଗେଟ୍ କର୍ମଚାରୀମାନେ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିବା ବେଳେ ପିଛା କରୁଥିବା ଦୁର୍ବୃତ୍ତମାନେ ଗୁଳି ଚଳାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ପୋଲିସ ଗାଡ଼ି ଡ୍ରାଇଭର ଏବଂ ଆକାଉଣ୍ଟାଣ୍ଟଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଦିନ ପ୍ରାୟ 12:30। ବାଲେଶ୍ୱର ନିକଟ ଶେରଗଡ଼ ଟୋଲଗେଟ୍ରୁ ଆଦାୟ ଟଙ୍କା ନେଇ ବ୍ୟାଙ୍କ ଅଭିମୁଖେ ବାହାରିଲେ କର୍ମଚାରୀ। କାର୍ରେ ଥିଲେ ସୁପରଭାଇଜର, ଆକାଉଣ୍ଟାଣ୍ଟ ଓ ଡ୍ରାଇଭର। 5 ନମ୍ବର ଏନ୍ଏଚ୍ରୁ ସର୍ଭିସ ରୋଡ୍କୁ ଓହ୍ଲାଇବା ପରେ ସଦର ଥାନା ନିକଟରେ କାରକୁ ପିଛା କରୁଥିବା ଏକ ଗାଡ଼ି ଆଗକୁ ଆସି ସେମାନଙ୍କୁ ଅଟକାଇଥିଲା। କେହି କିଛି ବୁଝିବା ଆଗରୁ ପିଛା କରୁଥିବା ଦୁର୍ବୃତ୍ତମାନେ କାର୍ ଉପରକୁ ଚଳାଇଥିଲେ ଗୁଳି। ଅନ୍ୟ ଦୁଇ ଦୁର୍ବୃତ୍ତ ଲୁହା ପାଇପ୍ ସାହାଯ୍ୟରେ କାର୍ କାଚକୁ ବାଡ଼େଇ ଭାଙ୍ଗିଥିଲେ। ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ବାଜିଥିଲା ସୁପରଭାଇଜର ପ୍ରଦୀପ ଯାଦବଙ୍କୁ। ଏହାପରେ ଦୁର୍ବୃତ୍ତମାନେ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ।
ଲୁଟେରାଙ୍କ ଟାର୍ଗେଟରେ ଥିଲା ଏହି କାର୍। ଆଉ କାର୍ ଯେତେବେଳେ ସର୍ଭିସ ରୋଡକୁ ପଶି ଆସିଲା, ସେତେବେଳେ ଏହା ଆଗରେ ଆଡ଼ା ପକାଇ ସିଧାସଳଖ ଭାବେ ଏଇଟିକୁ ଲୁଟେରାମାନେ ଗୁଳି କରିଥିଲେ, ଆଉ ଯାହାଦ୍ୱାରା କି ଭିତରେ ବସିଥିଲା ସୁପରଭାଇଜର ଗୁରୁତର ଆହତ ହୋଇପଡ଼ିଥିଲେ।
वो एकदम हमारा आगे आके एकदम ब्रेक मार दिया उसने। 2-3 फीट, 2 फीट की दूरी रही और एकदम हम सोचे समझे उसके पहले ही लाठी और फायरिंग चालू कर दिया उसने। सारे कांच फोड़ दिए और हमारे साथी को गोली मार दी उसने और हम तो डर गए। उसके बाद बैग उठा के ले गए वो लोग।
ଲୁଟ୍ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା। ଏହାପରେ ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାଞ୍ଚ ଚଳାଇଛି। ଗାଡ଼ି ଡ୍ରାଇଭର ଓ ସୁପରଭାଇଜରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ଆହତ ପ୍ରଦୀପଙ୍କର ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ଚାଲିଛି।
କିଛି ଖବର ବି ପବ୍ଲିକରୁ କଲେକ୍ସନ୍ କରିସାରିଲୁଣି ଏବଂ ଖୁବ୍ ଶୀଘ୍ର ଆମେ ଉକ୍ତ ଦୁର୍ବୃତ୍ତମାନଙ୍କୁ ଧରିବୁ ଏବଂ ଲୁଟ୍ ହେଇଥିବା ଟଙ୍କାକୁ ଆମେ ରିକଭରି କରିବୁ, ସେ ଆଶା ଆମେ ରଖିଛୁ।
ଟୋଲଗେଟ୍ କର୍ମଚାରୀମାନେ ନିୟମିତ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିଲେ। ଏ ସମ୍ପର୍କରେ ଦୁର୍ବୃତ୍ତମାନେ ପୂର୍ବରୁ ଜାଣିଥିଲେ କି? ଶନି ଓ ରବିବାର ଦୁଇ ଦିନ ବ୍ୟାଙ୍କ ଛୁଟି ଥିବାରୁ ଟୋଲଗେଟ୍ରୁ ଆଦାୟ ହୋଇଥିବା ପ୍ରାୟ 60 ଲକ୍ଷ ଟଙ୍କା ଜମା ହୋଇପାରିନଥିଲା। ତେବେ ଲୁଟ୍ ପାଇଁ ଦୁର୍ବୃତ୍ତମାନେ ଆଜିର ଦିନକୁ ବାଛିବା କେବଳ ଏକ ସଂଯୋଗ ଥିଲା ନା ଆଗୁଆ ଟେର୍ ପାଇଯାଇଥିଲେ? ଘଟଣା ପଛରେ କୌଣସି କର୍ମଚାରୀଙ୍କ ହାତ ରହିଛି କି? ଅଧିକ ପରିମାଣର ଟଙ୍କା ନିଆଯାଉଥିବା ସତ୍ତ୍ୱେ ଗାଡ଼ିରେ କାହିଁକି କୌଣସି ସୁରକ୍ଷାକର୍ମୀ ନଥିଲେ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।